ପଞ୍ଚମ ଅଧ୍ୟାୟ, ଉଦାହରଣ ସ୍ୱରୂପ ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ।
ଆଜ୍ଞା।
ଆସ ଆସ ପ୍ରିୟଜନ ପାଖକୁ ଆସ, ଜାଣିଯିବା ଭେଦାଭେଦ କର୍ମ ସନ୍ନ୍ୟାସ। କେଉଁଠି ଶ୍ରେୟସ୍କର ଚିନ୍ତିବା ନିରନ୍ତର, ସନ୍ନ୍ୟାସ କର୍ମ ଯୋଗ ଦୁଇଟି ମୁଖ୍ୟ ଯୋଗ। କାହାକୁ ମୁଖ୍ୟ ଦେବା ହୋଇ ହରସ, ଆସ ଆସ ପ୍ରିୟଜନ ପାଖକୁ ଆସ। କରିଲେ ସନ୍ନ୍ୟାସ ଗ୍ରହଣ ହେବ ମୋକ୍ଷ ଏ ଜୀବନ, ରାଗ ରୋଷ ବିଲୋପନ ଶୁଦ୍ଧ ଚିତ୍ତ ବ୍ୟକ୍ତିଗଣ। ମୋକ୍ଷ ଲଭନ୍ତି ନିଶ୍ଚୟ କରି ସନ୍ନ୍ୟାସ, ଆସ ଆସ ପ୍ରିୟଜନ ପାଖକୁ ଆସ। ଆଉ ଗୋଟେ ଦେଖନ୍ତୁ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର। ଆହେ ପ୍ରଭୁ ମୋର କାଳିଆ ସୁନା, ଧ୍ୟାନ ଯୋଗର ଦିଅ ନମୁନା। କେଉଁମାନେ ଯୋଗୀ କେଉଁମାନେ ଭୋଗୀ ବତାଅ ହେ ପ୍ରଭୁ କେଉଁ ସାଧନା। ଆହେ ପ୍ରଭୁ ମୋର କାଳିଆ ସୁନା। ଯୋଗୀ ସେହି ଯାର ନାହିଁ ବାସନା, ସନ୍ନ୍ୟାସ ଅଟେ ସେ ନାହିଁ କାମନା। କର୍ମେ ବ୍ରତୀ ଥାଇ କର୍ତ୍ତବ୍ୟ କରଇ, କରେ ନାହିଁ ସେ ତ କେବେ କାମନା। ସନ୍ନ୍ୟାସ ଗୁଣର ଏହା ନମୁନା।
ଦେଖୁଥିଲେ ଆପଣ ସୁନ୍ଦର ଭାବରେ ସାର୍, ଯେଉଁ ଗୀତାକୁ ପଢ଼ି ଲୋକ ବୁଝିପାରିବା କଷ୍ଟ ହେଇପାରେ, କିନ୍ତୁ ସାର୍ ଯେଉଁ ସୁନ୍ଦର ଭାବରେ ସେ ତାକୁ ଛନ୍ଦ ଆକାରରେ କରୁଛନ୍ତି, ତାକୁ ଜଣେ ବସି ଗାଇପାରିବ। ଏଠି ମୂର୍ଖଠୁ ପଣ୍ଡିତ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ମନେ ରଖିପାରିବେ, ବୁଝିପାରିବେ। ଖୁବ୍ ସୁନ୍ଦର କଥା। ପୁଣି ଥରେ ଆମେ ସାର୍ଙ୍କୁ ସାଧୁବାଦ ଜଣାଉଛୁ ତାଙ୍କର ଏ ଉଦ୍ୟମ ପାଇଁ। ତାଙ୍କର ଏ ଉଦ୍ୟମ ସଫଳ ହେଉ।
ଏଟା କରିବା।
ଧନ୍ୟବାଦ।
ଆଉ ଗୋଟେ ଗୀତା କରିଛି ଆପଣଙ୍କ 18 ଅଧ୍ୟାୟର 18 ଜଣ 36 ପଦର ଗୀତା। ତା ମଧ୍ୟରୁ ଗୋଟେ ଅଧ୍ୟାୟ କହୁଛି, ଦେଖନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଦିବ୍ୟ ଜ୍ଞାନ ସୃଜନରେ ଗୀତା ଅଧ୍ୟାୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ହୋଇଗଲା ସୁସଜ୍ଜିତ, ଆତ୍ମୀୟ ସ୍ୱଜନ ମାନେ ଉଭା ହେଲେ ରଣାଙ୍ଗନେ। ଅର୍ଜୁନ ହୃଦୟ ହେଲା ବିଷାଦମୟ। ଓଁ ନମୋ ଭଗବତେ ବାସୁଦେବାୟ। ଦେଖି ବିଷଣ୍ଣ ବଦନ ସସ୍ନେହ କଲ ବୟାନ, କର୍ମେ ରତ ମାନବର ଧର୍ମ ଧର୍ମ ଭାବର, ସତ୍ୟ ସତ୍ୟ ଚିନ୍ତାର ପ୍ରଭେଦମୟ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ସାର୍। ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଧାରାବାହିକ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା ଗୁରୁବେ ନମଃ, ଉଦ୍ଦେଶ୍ୟ ଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବୁ, ଯେଉଁ ଗୁରୁମାନଙ୍କ ପାଖରେ ବିଶେଷତ୍ୱ ରହିଛି, ଯେଉଁ ଗୁରୁଙ୍କ ପାଖରେ ସମାଜକୁ ଆଗକୁ ନେବା ପାଇଁ ଯେଉଁମାନଙ୍କର ଚିନ୍ତା ଓ ଚେତନା ରହିଛି, ସେଇଭଳି ଗୁରୁଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନଙ୍କ ସହିତ ଦୁଇ ପଦ ଆଲୋଚନା କରିବୁ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଏବଂ ସମାଜ ଗଠନ ଦିଗରେ ତାଙ୍କର କ'ଣ ଭୂମିକା ଅଛି, ସେଇ କଥା ଆଲୋଚନା କରି ଆମର ଦର୍ଶକମାନଙ୍କୁ ଆମ ମାଧ୍ୟମରେ ପହଞ୍ଚାଇବୁ। ସେଇ କ୍ରମରେ ଆଜି ଆମେ ଆଉ ଏକ ଅଧ୍ୟାୟରେ ଉପନୀତ ହୋଇଛୁ। ଏଇ ଅଧ୍ୟାୟରେ ଆମେ ଏଭଳି ଜଣେ ଗୁରୁଙ୍କ ପାଖରେ ପହଞ୍ଚିଛୁ, ଯିଏ ଖାଲି ଜଣେ ଆଦର୍ଶ ଛାତ୍ର ନଥିଲେ, ଜଣେ ଆଦର୍ଶ ଶିକ୍ଷକ ଥିଲେ। ପୁଣି ଔପଦା ଭଳି ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଏକ କଷିବଡ଼ିଆ ବୋଲି ଗୋଟେ ଯେଉଁ ଗାଁ ଅଛି, ସେଇ ଗାଁରେ ଯାହାଙ୍କର ଜନ୍ମ। ଏ ଅଧୁନା ଶିକ୍ଷକତା ଜୀବନ ଆରମ୍ଭ କରିବା ପରେ ଜଣେ ବିଜ୍ଞାନ ଛାତ୍ର ଥିଲେ ଏବଂ ବିଜ୍ଞାନ ଶିକ୍ଷକ ଭାବରେ ଡଗରପଡ଼ା ହାଇସ୍କୁଲରେ ଶିକ୍ଷକତା କରିସାରିଲା ପରେ, ଅବସର ନେବା ପରେ ସୋରରେ ସେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ଅବସର ପରେ ସେ ଥକି ଯାଇନାହାନ୍ତି, ବସିନାହାନ୍ତି। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜ ଅଛି, ଏ ସମାଜକୁ ଏକ ନୂତନ ଚିନ୍ତା ଚେତନାରେ ଗଢ଼ିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଇଥିପାଇଁ ଧର୍ମାଭିମୁଖୀ କରିବା ପାଇଁ ଲୋକଙ୍କୁ ସେ ତିନି ତିନି ଗୋଟି ପୁସ୍ତକ ପ୍ରଣୟନ କରିସାରିଛନ୍ତି, ପ୍ରକାଶ କରିସାରିଛନ୍ତି। ତାଙ୍କର ଗୋଟିଏ ପୁସ୍ତକ ହେଉଛି ଗୀତାମୃତ, ଗୀତା ଆରାଧନା, ଗୀତା ରସାମୃତ। ଖାଲି ସେତିକି ନୁହେଁ, ସିଏ ଯେଭଳି ଭାବରେ ଜଣେ ଆଦର୍ଶ ଛାତ୍ର ବତ୍ସଳ ଶିକ୍ଷକ ଥିଲେ, ତାଙ୍କର ଶ୍ରୀମତୀ ସୁରଭି ଦାସ ମଧ୍ୟ ସେଇଭଳି ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ଉଭୟ ଅବସର ନେଇସାରିଛନ୍ତି। ପିଲାମାନେ ଉଚ୍ଚଶିକ୍ଷିତ ବାହାରେ ଅଛନ୍ତି। ଆମେ ସେଇଭଳି ଅବସ୍ଥାରେ ଆମେ ଆଜି ସାର୍ଙ୍କ ପାଖରେ ପହଞ୍ଚିଥିଲୁ। ସେଇ ମୋର ଶିକ୍ଷକ ଥିଲେ। ସେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ପଦପଦ୍ମରେ ମୁଁ ପ୍ରଣିପାତ ଜଣାଇ ଆଜି ସାର୍ଙ୍କ ସହିତ ଦୁଇ ପଦ ଆଲୋଚନା କରୁଛି। ସାର୍ ପ୍ରଣାମ।
କ'ଣ?
ଆପଣଙ୍କୁ ପରିଚୟ ଦେବେ ସାର୍।
ମୁଁ ହେଲି, ମୋ ନାଁ ଜୟକୃଷ୍ଣ ପଣ୍ଡା। ମୁଁ ଡଗରପଡ଼ା ହାଇସ୍କୁଲର କିଛି ଦିନ ଶିକ୍ଷକତା କରୁଥିଲି, ସେଇଠି ମଧ୍ୟ ଅବସର ନେଲି। ଆଉ ଘର କଷିଗଡ଼ିଆ ଦରଖୋଳି ସେଇ ଗାଁରେ, ଔପଦା ବ୍ଲକରେ। ଏବଂ ବର୍ତ୍ତମାନ ମୁଁ ସ୍ୱରରେ ଅବସ୍ଥାପିତ ଅଛି। ସ୍ୱରର ଷ୍ଟେସନ ପାଖ ସାଇ ମନ୍ଦିର ନିକଟସ୍ଥ ପାଖରେ ମୋର ଘର। ଆଉ ତାପରେ କିଛି ଦିନ ହେଲା ବର୍ତ୍ତମାନ ମୁଁ ପିଲାମାନଙ୍କ ପାଖରେ ଯାଇ ଭୁବନେଶ୍ୱରରେ ରହୁଛି। ଆଉ ଏଇ ହେଲା ମୋର ପରିଚୟ।
ସାର୍, ଆପଣ ତ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଜଣେ ବିଜ୍ଞାନ ଛାତ୍ର ଥିଲେ, ପୁଣି ଆପଣଙ୍କ ଏଭଳି ଚିନ୍ତା ଚେତନା କାହିଁକି ଆସିଲା ଯେ ଏଇ ଯେଉଁ ଅବକ୍ଷୟମୁଖୀ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆପଣ ଗୀତାକୁ ସ୍ୱତନ୍ତ୍ର ଭାବରେ ତାର ବିଭିନ୍ନ ପ୍ରକାର ଧାରାରେ ତିନୋଟି ପୁସ୍ତକ ରଚନା କରିଛନ୍ତି ଏବଂ ଆମେ ଦେଖୁଥିଲୁ ହନୁମାନ ଚାଳିଶାକୁ ମଧ୍ୟ ଆପଣ ଓଡ଼ିଆରେ ଅନୁବାଦ କରିଛନ୍ତି। ସାର୍, ଏଭଳି ଏକ ମାନସିକତା କାହିଁକି ଆପଣ ଜନ୍ମିଲା?
ମୁଁ ପ୍ରଥମେ ରିଟାୟାର୍ଡ଼ ପରେ ବିଭିନ୍ନ ସ୍କୁଲରେ, ଆମର ସ୍ୱର RN ସ୍କୁଲରେ ଥିଲି ଗେଷ୍ଟ ଟିଚର୍ ହିସାବରେ। ତାପରେ ଆମର ଶ୍ରୀ ମା ଅରବିନ୍ଦ ସ୍କୁଲରେ କିଛି ଦିନ ଅଧ୍ୟକ୍ଷତା ଇଏ ପଢ଼ଉଥିଲି। ତାପରେ ଅବଶିଷ୍ଟ ସମୟ ଯେତେବେଳେ ବସି ଘରେ ବସିଲି, ଥରେ ଗୀତା ପଢ଼ୁ ପଢ଼ୁ ଭାବିଲି, ଏ ଗୀତାକୁ ସମସ୍ତେ ହୃଦୟଙ୍ଗମ କରିପାରୁନାହାନ୍ତି। ତେଣୁ ଗୀତାକୁ ସରଳ ସୁନ୍ଦର କରିପାରିଲେ, ପୁଣି ଗୀତ ମାଧ୍ୟମରେ କରିଲେ ଆଉ ଟିକେ ଲାଭ ହେବ ବୋଲିକି ଭାବୁଛି। ଗୀତାରେ ମୋ ବହିରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି, ଗୀତାର ପ୍ରତ୍ୟେକ ଅଧ୍ୟାୟର ଉପଦେଶ ଗୁଡ଼ିକ ସ୍ୱତନ୍ତ୍ର ଗୀତ ମାଧ୍ୟମରେ ମୁଁ ବର୍ଣ୍ଣନା କରିଛି ଏବଂ ଭାବୁଛି ଆଉ ତାପରେ ଏଇ ଗୀତ ମାଧ୍ୟମରେ ଶୁଣି ଭାବବିହ୍ୱଳ ହୋଇ ନିଜେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମଧ୍ୟ ଚିନ୍ତା କରିବେ। ତା ସହିତ ତା'ର ଅର୍ଥ ବୁଝି ନିଜକୁ ସୁଚିନ୍ତିତ ଗଠନମୂଳକ ଇଏରେ ସାହାଯ୍ୟ କରିବେ।
ଧନ୍ୟବାଦ ସାର୍। ପୁଣି ଆଉ ଗୋଟେ କଥା ରହିବ ସାର୍ ଆପଣଙ୍କୁ, ଆପଣଙ୍କ ସମୟରେ ଶିକ୍ଷା ବ୍ୟବସ୍ଥା ଆଉ ଅଧୁନା ଶିକ୍ଷା ବ୍ୟବସ୍ଥା, ୟା ଭିତରେ ଆପଣ କ'ଣ ଦେଖୁଛନ୍ତି ଏବଂ ସମାଜକୁ କ'ଣ, ସମାଜ ଶିକ୍ଷକମାନଙ୍କର ଭୂମିକା କ'ଣ ରହିବା ଉଚିତ ଏବଂ ଛାତ୍ରମାନଙ୍କର ଭୂମିକା କ'ଣ ରହିବା ଉଚିତ, ଏ ବିଷୟରେ ଟିକେ ମତାମତ ଦେବେ ସାର୍।
ଆମ ସମୟରେ ପିଲାମାନେ ମାନେ ଶିକ୍ଷକଙ୍କୁ ମାନି ବା ଶିକ୍ଷକଙ୍କର କଥାକୁ ବୁଝୁଥିଲେ, କିନ୍ତୁ ବର୍ତ୍ତମାନ ସେ କଥା ବୁଝିବା ପରିସ୍ଥିତି ନାହିଁ। ବର୍ତ୍ତମାନ କର୍ମ କିଛି ଦେଖେଇଦେଲେ, କିଛି ବୁଝିଗଲେ ଭଲ ଭାବେ ବୁଝିପାରିବେ ଯେ ଆମେ ଗୀତା ମାଧ୍ୟମରେ ଶ୍ରୀକୃଷ୍ଣ ଏଇ ଉପଦେଶ ଦେଇଛନ୍ତି, ଆମେ କିପରି ତାକୁ କାର୍ଯ୍ୟକାରୀ କରିବା ବା ସୁଚିନ୍ତିତ ମତ ଇଏ ସ୍ଥାନକୁ ନେଇ ଆସିପାରିବା, ଏହା ବର୍ତ୍ତମାନ ଚିନ୍ତାଧାରା।
ଧନ୍ୟବାଦ ସାର୍। ଆମେ ଦେଖୁଥିଲୁ ଆପଣଙ୍କର ବାପା ବିଶ୍ୱନାଥ ପଣ୍ଡା ଏବଂ ମା ସୁକମଣି ପଣ୍ଡା, ଏମାନେ ଆଦର୍ଶ ପରିବାର ଥିଲା ଆପଣଙ୍କ କଷିଗଡ଼ିଆର ଦରଖୋଳି ଅଞ୍ଚଳର ଗଡ଼ସାହି ପଞ୍ଚାୟତରେ। ଆପଣ ଏବେ ସାର୍ ଆଉ ଟିକେ କହିବେ, ଆପଣ କ'ଣ ସମାଜକୁ କ'ଣ କ'ଣ ହେଲେ ଛାତ୍ରମାନେ ସମାଜର ଅଧିକ ଗ୍ରହଣୀୟ ହେବେ, ଏ ବିଷୟରେ ଟିକେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କିଛି ପଦେ ରଖିବେ।
ଛାତ୍ରମାନେ ପ୍ରଥମ କଥା ହେଲା ଠାକୁର ଭଗବାନଙ୍କ ଆଡ଼କୁ ଟିକେ ନିୟନ୍ତ୍ରିତ ହେବେ, ନିୟନ୍ତ୍ରିତ ହେବେ ଏବଂ ଇଏ ଗୁରୁମାନଙ୍କର ଉପଦେଶ ମାନିବାକୁ ମାନିବେ। ସେ କ'ଣ କର୍ମ କରୁଛନ୍ତି ସିଏ ତ ଅଲଗା କଥା, ତାଙ୍କର ବାଣୀ ବା ତାଙ୍କର ଉପଦେଶ ସେମାନେ ମାନିଲେ ନିଶ୍ଚୟ ଗୋଟେ ଭଲ ଆଡ଼ିକି ଆସିବେ।
ଧନ୍ୟବାଦ। ଦେଖୁଥିଲେ ଆମେ ଆଜି ସାର୍ଙ୍କ ସହିତ ମିଶିଥିଲୁ, ଜଣେ ଏକ ଭିନ୍ନ ଚିନ୍ତା ଚେତନାର ମଣିଷ। ସବୁ ଶିକ୍ଷକ ଅବସର ପରେ ସେମାନେ ନିଜ ନିଜ କର୍ମପଥରେ ଲାଗିଯାଆନ୍ତି, କିନ୍ତୁ ସାର୍ଙ୍କର ଏକ ମହତ୍ ଚିନ୍ତା ଚେତନା ଅଛି। ସେ ଗୀତାକୁ ସୁନ୍ଦର ଭାବରେ ଆମେ ଶୁଣିବୁ, ସାର୍ଙ୍କ ଦୁଇ ପଦ ଗୀତାରୁ କହିବେ। ଆମେ ଓଡ଼ିଆ ଭାଷାରେ ତାକୁ ଗୀତାକୁ ଏତେ ସରଳ ଭାବରେ ଗୀତ ଆକାରରେ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ମଧ୍ୟ ସଙ୍ଗୀତ ଆକାରରେ ପ୍ରକାଶ କରିଛନ୍ତି। ତାଙ୍କର ଗୀତା ପରିବାର ଆମର ଏକ ସ୍ୱତନ୍ତ୍ର ୟୁଟ୍ୟୁବରେ ଏକ ଗ୍ରୁପ୍ କରିଛନ୍ତି, ସେଥିରେ ହଜାର ହଜାର ସଂଖ୍ୟାର ଦର୍ଶକ ରହିଛନ୍ତି ଏବଂ ସୁନ୍ଦର କଥା। ତେଣୁ ଆମେ ସାର୍ଙ୍କ ପାଖରେ ପହଞ୍ଚିଥିଲୁ, ସାର୍ଙ୍କଠୁ ସାନ୍ନିଧ୍ୟ ଲାଭ କରିଥିଲୁ ଏବଂ ମୁଁ ସାର୍ଙ୍କଠୁ ତାଙ୍କର ସମସ୍ତ ପୁସ୍ତକ ପାଇଥିଲି। ଆଜି ମଧ୍ୟ ସାର୍ ମୋତେ ତାଙ୍କର ଯେଉଁ ଅନୁବାଦ ହନୁମାନ ଚାଳିଶାର ଓଡ଼ିଆ ଅନୁବାଦ କରିଛନ୍ତି, ତାକୁ ମଧ୍ୟ ଆମକୁ ଦେଇଥିଲେ, ଆପଣ ଦେଖିବେ। ଏବଂ ମୁଁ ଏଠି ପ୍ରାର୍ଥନା କରିବି ସେଇ ଜଗନ୍ନାଥଙ୍କ ନିକଟରେ, ପ୍ରାର୍ଥନା କରିବି ସାର୍ ଶତାୟୁ ହୁଅନ୍ତୁ ଏବଂ ନିରୋଗ ରହି ଏବଂ ଏଇଭଳି ଅବକ୍ଷୟମୁଖୀ ସମାଜକୁ ସୁଧାର ଆଣିବା ପାଇଁ ତାଙ୍କର ଯେଉଁ ମାନସିକତା ରହିଛି, ଯେଉଁ ଚିନ୍ତା ଚେତନା ରହିଛି, ସେ ଜାଗ୍ରତ ହେଉ ଏବଂ ସମସ୍ତଙ୍କ ପାଇଁ, ସମାଜ ପାଇଁ ସେ ହିତ ସାଧନ କରନ୍ତୁ। ହିତ ସାଧନ କରିବା ପାଇଁ ତାଙ୍କର ଯେଉଁ ମାନସିକତା ଅଛି ଆହୁରି ଅଧିକ ଶକ୍ତିଶାଳୀ ହେଉ। ସେଇ ବଜରଙ୍ଗବାଲି ପବନ ସୁତ ସାର୍ଙ୍କୁ ଅଧିକ ଶକ୍ତିଶାଳୀ କରନ୍ତୁ ଏବଂ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କଲମ ଚଲାନ୍ତୁ, ଏ ଆଶା ଭରସା ରଖି ମୁଁ ସାର୍ଙ୍କ ନିକଟରେ ଶତ ପ୍ରଣିପାତ କରି ରହୁଛି। ଧନ୍ୟବାଦ।